अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ପାଇଁ ତମମାନେ ମତେ ପୁଣି ଏଠିକି ଆଣିଲ?
ମୁଁ ଜାଣିନି। ଏଯାଏଁ ସେମାନେ କ'ଣ କଥା ହେଲେ ସେ କଥା ବି ମୁଁ ଶୁଣିନି। ମାନି ଆସୁ, ସିଏ ଆସିଲା ପରେ ତାକୁ ପଚାରିଲେ ସିଏ କହିବ। କ'ଣ ହେଲା ମାନି?
ଆମେ କେମିତି ଏ ଜାଗା ଛାଡ଼ି ଯିବା, ମୁଁ ସେଇ କଥା ଭାବୁଛି ନାନୀ। ଅଭିସାରଙ୍କ ମେମୋରି ଚାଲିଯିବା ଆମ ପାଇଁ ବହୁତ ବଡ଼ ଅସୁବିଧା କରିଦେଲା। ଯଦି ସେ ପୁରାପୁରି ଠିକ୍ ହେଇଯାଇଥାନ୍ତେ, ତାହେଲେ ଆମକୁ ଆମ ଘରକୁ ଫେରିଯିବାରେ ଆଉ କିଛି ବି ଅସୁବିଧା ହେଇନଥାନ୍ତା। କିନ୍ତୁ ତାଙ୍କୁ ଏ କଣ୍ଡିସନରେ ମୁଁ ଛାଡ଼ିକି ବି ଯାଇପାରିବିନି। ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି।
ମୁଁ କିନ୍ତୁ ଆଉ କିଛି ଚିନ୍ତା କରୁନି, ସବୁ ସେଇ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି। ମାରିଲେ ମାରିବେ, ରଖିଲେ ରଖିବେ। ସିଏ ଯୁଆଡ଼େ ନେଇଯିବେ ମୁଁ ସିଆଡ଼େ ଚାଲିଯିବି। ହେଲେ ଗୋଟେ ଅଫସୋସ, ମୋ ପିଲାମାନଙ୍କ ପାଇଁ ମୁଁ କିଛି କରିପାରିଲିନି।
ବାବା, ତମେ ଜାଣିଛ ବାବା, ମୋ ଅଫସୋସ କ'ଣ? ସେମାନେ ମତେ ଗୋଟେ ମିଛେଇର ମୁକୁଟ ପିନ୍ଧେଇଦେଲେ। ତେଣୁ ମୁଁ ନିଷ୍ପତ୍ତି ନେଇଛି, ଯେ ପର୍ଯ୍ୟନ୍ତ ମୁଁ ମିଛେଇ ନୁହଁ ବୋଲି ସେମାନଙ୍କୁ ପ୍ରମାଣ ନ କରିଛି, ମୁଁ ଏ ଜାଗା ଛାଡ଼ି କୁଆଡ଼େ ବି ଯିବିନି।
ମାନି, ତୁ ଯଦି ଠିକ୍ ପ୍ରମାଣ କରିବା ପାଇଁ ଚେଷ୍ଟା କରିବୁ, ତାହେଲେ ଆମ ଉପରେ ବେଶୀ ବିପଦ ଆସିବନି ତ?
ଆଉ କି ବିପଦ ଆସିବ ନାନୀ? ଏମିତିରେ ତ ଆମେ ବହୁତ ସମସ୍ୟା ଦେଇକି ଗତି କରୁଛେ, ବହୁତ ସାରା ବିପଦକୁ ସାମ୍ନା କରୁଛେ। ଯଦି ଆଉ କିଛି ସମସ୍ୟା ଆସିବ, ତାହେଲେ ଆମେ ତାକୁ ବି ସାମ୍ନା କରିବା। କିନ୍ତୁ ଯେଉଁମାନେ ମୋ ଉପରକୁ ଆଉ ମୋ ପରିବାର ଉପରକୁ ଆଙ୍ଗୁଠି ଉଠାଉଛନ୍ତି, ଆମେ ମିଛ କହୁଛୁ ବୋଲି କହୁଛନ୍ତି, ସେମାନେ ବି ତ ଜାଣିବା ଦରକାର ନା। ବାବା, ତମେ ମୋତେ ପିଲାଦିନୁ ଶିଖେଇଛ ମିଛ କହିବା ଉଚିତ ନୁହଁ, ଆଉ ମୁଁ ତମର ସେଇ ଶିକ୍ଷା ଆଉ ସଂସ୍କାର ପାଇକି ବଢ଼ିଛି। ଆଉ ଏବେ ଯଦି କୋଉ ଲୋକ ଆମେ ମିଛ କହୁଛୁ ବୋଲି ପ୍ରମାଣ କରିବା ପାଇଁ ଚେଷ୍ଟା କରୁଛି, ତାହେଲେ ଆମେ କ'ଣ ତା ବିରୁଦ୍ଧରେ ଲଢ଼ିବା ଠିକ୍ ନୁହଁ? ମୁଁ କ'ଣ କିଛି ଭୁଲ କହୁଛି କି ବାବା?
ମାନି,
ସବୁ ଠିକ୍ ହେଇଯିବ ବାବା, ତମେ କାନ୍ଦନି। ମୁଁ ଆଜି ମନ୍ଦିର ଯିବି ଆଉ ମୁଁ ଯାଇକି ଭଗବାନଙ୍କୁ ପ୍ରାର୍ଥନା କରିବି, ସିଏ ତମକୁ ବହୁତ ଶୀଘ୍ର ଭଲ କରିଦେବେ ଆଉ ଅଭିସାରଙ୍କ ସ୍ମରଣ ଶକ୍ତି ବି ବହୁତ ଶୀଘ୍ର ଫେରି ଆସିବ। ତମେ ଜମାରୁ ବି ଚିନ୍ତା କରନି ବାପା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।